ନମସ୍କାର, ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ସୃଷ୍ଟିକେ। ଆଜି ଆସୁନ୍ ଆମେ ଭେଟମା ଜଣେ ମହିଳା ଚାଷୀ, ଯିଏକି ଫୁଲ ଚାଷ କରିକରି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍। ତାଙ୍କର ମୁହଁରୁ ଶୁଣମା ଏ ଫୁଲ ଚାଷର ସଫଳ କଥା। ଆସୁନ୍ ଭେଟମା ଶ୍ରୀମତୀ କୌଶଲ୍ୟା ପଟି। ଟିକେ ତୁମର ପରିଚୟ କହ, ତୁମର ନାଁଟା?
କୌଶଲ୍ୟା ପଟି।
ଏଟା କେତେ ଫୁଲ ଜଗେଇଛ?
1000।
1000 ଫୁଲ। 1000 ଫୁଲ ଯେନ୍ ଜଗେଇଛ, ଚାରା କେତେ ଲେଖାନ୍ ଦେଇକିରି କିଣିଥିଲ?
ଟଙ୍କାଟେ।
ଗୋଟେ ଚାରା କି ଟଙ୍କା। ତ ଏଇ ଯେନ୍ 1000 ଫୁଲ ଚାରା ତମେ ଜଗେଇଛ, କେତେ ଦିନର ଫୁଲ ଗଛ ହେଲାନ ଏଇଟା?
2 ମାସ ହେଲାନ।
2 ମାସ ହେଲା। 2 ମାସରେ କେତେ ଫୁଲ ବିକଲନ?
10,000।
ଫୁଲ ବିକଲନ 10,000। କେତେ ଟଙ୍କା ପାଇଲ 10,000?
6,000।
6,000 ଟଙ୍କା ପାଇସାରିଛ। ଆହୁରି ତ ଫୁଲ ଗଛ ବହୁତ ଦିନଟେ ରହିବା ତେ, ତ ତମେ କେତେ ଟଙ୍କାର ବିକମି ତାହେଲେ ବୋଲିକିରି ଆଶା ରଖିଛ?
20-22 ହଜାର ବିକବା ଆଶା।
20-22 ହଜାର ଟଙ୍କା ବିକବାର ଲାଗି ଆଶା ରଖିଛ। ତ ଏଇ ଯେନ୍ ତମକୁ ଭଲଟେ ଲାଗୁଛେ କି ଯେ ତମେ ଫୁଲ ଚାଷ କରିକରି, ତମେ ଜଣେ ଛୋଟ ଚାଷୀ, ତମର ଗୋଟେ ବୋରୱେଲ୍ ଅଛି, ସେ ପାଣିର ଉପଯୋଗ କରିକରି ତମେ ଯେନ୍ ଫୁଲ ଆଣିକିରି ଫୁଲ ଚାଷ କରିକରି ଫୁଲ ବିକ୍ରି କରବାର ଯେନ୍ ଗୋଟେ ସ୍ୱାବଲମ୍ବୀ ହେବାର ଲାଗି ଯେନ୍ ଗୋଟେ ନୂଆ ଚାଷ ଆରମ୍ଭ କରିଛ, ଯେନ୍ ପଇସା ଟିକେ ପାଇଲ, 6,000 ଟଙ୍କା ପାଇଲ ଆର୍ 20-22 ହଜାର ଟଙ୍କା ପାଇମି ବୋଲୁଛ, ତୁମକୁ ଗୋଟେ ଭଲ ଲାଗୁଛେ କେଁ ଯେ ମୁଁ ଗୋଟେ ପଇସା ଟିକେ ପାଇକରି ମୁଁ ଗୋଟେ ମାନେ ନିଜକେ ସକ୍ଷମ ହେଲି ବୋଲି ଭାବଲା ଲାଗୁଛି?
ହଁ, ଭଲ ତ ଲାଗୁଛି, କରିଛୁ।
ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ, ସେ ଜଣେ ସ୍ମଲ୍ ଫାର୍ମର ବା ଛୋଟ ଚାଷୀ, ତାଙ୍କର ଗୋଟେ ବୋରୱେଲ୍ ଅଛି ଆଉ ସେ ଫୁଲ ଚାଷକୁ ଆପଣେଇକିରି କେନ୍ତା ସ୍ୱାବଲମ୍ବୀ ହେଇପାରିଛନ୍। ତେଣୁ ଆମେ ଆଶା କର୍ମା ଆଉ ବିଶ୍ୱାସ କର୍ମା ଯେ ଆମର ମହିଳା ଚାଷୀମାନେ ଫୁଲ ଚାଷକୁ ବି କରି କରି ନିଜେ ସ୍ୱାବଲମ୍ବୀ ହେଇପାରିବେ।